ବସିଛି କୋକିଲି, ଗୁଣୁ ଗୁଣୁ ଶବ୍ଦ କରି ଗୁଞ୍ଜନ୍ତି ଭ୍ରମରୀ। ମହାମନ୍ତ୍ରୀ।
ଆଜ୍ଞା ମଣିମା।
ସମୁଦ୍ର କୁମର ସୁନାର ପାଚି, ସମୁଦ୍ର କୁମର ସୁନାର ପାଚି, ସ୍ୱର୍ଣ୍ଣମୟୀ ଲଙ୍କା ମୋର ବୈକୁଣ୍ଠ ସମାନ। ମହାମନ୍ତ୍ରୀ, ଏଠୁ ଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ରାବଣ ଜଗତି ପରୁ ଉଠିଲେ ତୁରିତ ହେ, ଉଠିଲେ ତୁରିତ। ପାତ୍ର ମନ୍ତ୍ରୀ ଅଭାଗତ ଘେନି ସଙ୍ଗତରେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ, ମଣିମା ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ। ଲୋକେ ବିଳାସିନୀୟାକୁ, ଲୋକେ ବିଳାସିନୀୟାକୁ ଚାମ୍ବର ଡାଳନ୍ତି, ଚାମ୍ବର ଡାଳନ୍ତି। ମହାସମ୍ବତ୍ସରେ ଆସେ ବିଶ୍ରବାର ବଂଶୀ ହେ, ବିଶ୍ରବାର ବଂଶୀ। ମହାମନ୍ତ୍ରୀ, ଆଉ ସ୍ୱର୍ଗର ଖବର କଣ ମନ୍ତ୍ରୀ କୁହ।
ଆମର ଗୁପ୍ତଚରମାନେ ଯାଇଥିଲେ ମହାରାଜ। ଦେବତାମାନେ ଆପଣଙ୍କର ମରଣ ଚିନ୍ତା କରୁଛନ୍ତି ମହାରାଜ।
ଖବର କଣ ମନ୍ତ୍ରୀ, କୁହ।
ଆମ ଗୁପ୍ତଚର ମାନେ ସ୍ୱର୍ଗକୁ ଯାଇଥିଲେ ମହାରାଜ। ସେମାନେ ସୂଚନା ଦେଇଛନ୍ତି, ଦେବରାଜ ଇନ୍ଦ୍ର ସଭାରେ ବସି ଆପଣଙ୍କର ମରଣ ଚିନ୍ତା କରୁଛି ମହାରାଜ।
ମହାମନ୍ତ୍ରୀ, ପୁଣି ଏ ରାବଣର ମରଣ। ସେ ଦେବମାନେ କଣ ଭୁଲିଗଲେ ମହାମନ୍ତ୍ରୀ? ବ୍ରହ୍ମା ବଳେ ବଳିଆର ହୋଇଅଛି ମୁହିଁ, ଜୀବ ସତ୍ୟ ଦେହେ ଧରିଅଛି 56 ଖଣ୍ଡ ଯୁଗକୁ ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାରପାଳ ଆଳ କରିଅଛି ମୁହିଁ। ମୋ ବିନୁ ଏ ଲଙ୍କା ଭୁବନେ ଆଉ କେହି ନାହିଁ। ମହାମନ୍ତ୍ରୀ, ସେଇ ନବଗ୍ରହ ଦେବତା ମାନଙ୍କ ମଧ୍ୟରୁ ଜଣେ, ତା କଥା ନ କହିଲେ ହିଁ ଭଲ ହେବ। ସେଇ ନବଗ୍ରହ ମାନଙ୍କ ମଧ୍ୟରୁ ସେ ଶନି ଦୁଷ୍ଟ, ମୁଁ ତାକୁ ମୋର କାରାଗାରରେ ବନ୍ଦୀ। ଆଉ ସେ ମହାପ୍ରତାପୀ ଇନ୍ଦ୍ରକୁ ମୁଁ ମୋର ପ୍ରଥମ ଦ୍ୱାରରେ ଦ୍ୱାରପାଳ କରିଛି। ମୁଁ ରାବଣ, ମୁଁ ତ୍ରିପୁର ବିଜୟୀ ଦଶାନନ। ମୁଁ ଅଟେ ରାବଣ ବିଶ୍ରବା ନନ୍ଦନ, ମୁଁ ଅଟେ ରାବଣ ବିଶ୍ରବା ନନ୍ଦନ। ବ୍ରହ୍ମା ବଳେ ବଳିଆର ଦେବାଲୋକ କାଳର ପାଣି ପାତାଳେ ଶକ୍ତି ସ୍ୱର୍ଗ ଜୟ କଲି, ପାତାଳ ଜିଣିଲି, କୈଳାସ କନ୍ଦରକୁ ପାଣିର ବେନି। ଶିବ ଚନ୍ଦ୍ର ଦୁର୍ଗା ମୋହରି ଆରାଧ୍ୟ, ଶିବ ଚନ୍ଦ୍ର ଦୁର୍ଗା ମୋହରି ଆରାଧ୍ୟ, ତ୍ରିପୁର ପୂଜ ମତେ କିଏ ସେ ମାରିବ କାର ଅଛି ଦମ୍ଭ, ସିଂହ ସମ୍ମୁଖ କି ସଂସାର କି ଆସିବ? ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ମତେ ଜିଣିବାକୁ ବୀର କାହିଁ? ମହାମନ୍ତ୍ରୀ, ଥାଉ ଥାଉ ଏତେ ଐଶ୍ୱର୍ଯ୍ୟ, ଥାଉ ଥାଉ ଏତେ ସାମ୍ରାଜ୍ୟ। ଆଜି କାହିଁକି ମନ୍ତ୍ରୀ ମୋ ବାମ ବାହୁ ବାମ ନେତ୍ର କମ୍ପି ଉଠୁଛି ମନ୍ତ୍ରୀ? କୁହ ମନ୍ତ୍ରୀ, ଏହା କଣ ଗୋଟିଏ ଅଶୁଭ ସଂକେତର ସଂକେତ କି? କୁହ ମନ୍ତ୍ରୀ, କୁହ।
ହଁ ମହାରାଜ, ଏସବୁ ହେଉଛି ଅଶୁଭ ସଂକେତର ଲକ୍ଷଣ ମହାରାଜ।
ମହାମନ୍ତ୍ରୀ, କହ କହ ରେ ସାରଳ, କାହିଁ ପାଇଁ ମରଣ? କହ କହ ରେ ସାରଳ।
କହ କହ ରେ ସାରମା, ସ୍ୱର୍ଣ୍ଣମୟୀ ଲଙ୍କା ମୋର ନ ଦିଶଇ ମହିତାର। ଅମଙ୍ଗଳ ଚିହ୍ନମାନ, ଅମଙ୍ଗଳ ଚିହ୍ନମାନ ଦେଖାଯାଏ ମୋ ନୟନ, କହ କହ ରେ ସାର। ମହାମନ୍ତ୍ରୀ,
ମହାରାଜ।
ଆଜି କାହିଁକି ଏ ମନଟା ଭାରି ବିଚଳିତ ଲାଗୁଛି?
କାହିଁକି ମହାରାଜ?
ମୋର ଏ ଲଙ୍କା କଟକୀରେ କୌଣସି ଅସୁବିଧା ହୋଇନି ତ ମହାମନ୍ତ୍ରୀ?
ନା ମନ୍ତ୍ରୀ, ନା ମହାରାଜ, ସବୁ ପ୍ରଜା ତ ଖୁସିରେ କାଳାତିପାତ କରୁଛନ୍ତି ମହାରାଜ।
ମହାମନ୍ତ୍ରୀ, ଗୋଟେ ନାରୀର କ୍ରନ୍ଦନ ଶୁଭୁଛି ମହାମନ୍ତ୍ରୀ। ମୋର ଏ ଲଙ୍କା କଟକୀରେ ଗୋଟେ ନାରୀର କ୍ରନ୍ଦନ। ଯାଇ ଦେଖ, ଯାଇ ଦେଖ ମହାମନ୍ତ୍ରୀ, ପୁଣି ମୋର ଏ ଲଙ୍କା କଟକୀରେ ନାରୀର କ୍ରନ୍ଦନ।
ଆଜ୍ଞା ମହାରାଜ, ମୁଁ ଯାଇ ଦେଖିକି ଆସୁଛି
ଶୀଘ୍ର ଯାଇ ଦେଖ ମହାମନ୍ତ୍ରୀ।
ମହାରାଜ।
ଏଇଟା ମତେ ଜନମ ଛୁଆ ଗୋଟେ ଦେଇଛନ୍। ଉପର ମୁହାଁ ହେଲା କେନ୍ତା।
ଆସ। ମୋର ଏ ଲଙ୍କା କଟକୀରେ ଗୋଟେ ନାରୀର କ୍ରନ୍ଦନ ଶୁଭୁଛି ମହାମନ୍ତ୍ରୀ।
ଆଜ୍ଞା ମହିମା, ମୁଁ ଶୀଘ୍ର ଯାଇ ଆସୁଛି।
ଶୀଘ୍ର ଯାଇ ମତେ ସମ୍ବାଦ ଦିଅ।
ଅନର୍ଥ ହେଇଗଲା ମହାରାଜ।
କଣ ମହାମନ୍ତ୍ରୀ?
ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହୋଇଛି ମହାରାଜ।
ସୂର୍ପଣଖାର ନାସାକର୍ଣ୍ଣ କିଏ?
ହଁ ମହାରାଜ।
ଶୀଘ୍ର ନେଇ ଆସ ମୋ ଭଉଣୀ ପାଖ, ମୋ ପାଖକୁ। ଆରେ ସୂର୍ପ,
ଦେଖ ଭାଇ ଲଙ୍କନାଥ ମୋର
ଆରେ ଭଗିନୀ ସୂର୍ପ, କଣ କାହିଁ କାନ୍ଦୁଛୁ ତୁ?
ଉଚ୍ଚ ସ୍ୱରେ ରୋଦନ ସେ କରିଆ
ମହାମନ୍ତ୍ରୀ, ଭଉଣୀକୁ ବଞ୍ଚାଅ।
ଦେଖ ଭାଇ ଲଙ୍କନାଥ ମୋହର କପାଳ କର ଦୂଷଣ ତ୍ରିଶିର
ଦେଖୁଛି ରେ ଭଉଣୀ। ଦୃଶ୍ୟ ଦୃଶ୍ୟ।
ଲହିଲେ ମରଣ।
ମହାମନ୍ତ୍ରୀ, କି ଆଶ୍ଚର୍ଯ୍ୟ କଥା, ମୋ ଭାଇ ଖର ଦୂଷଣ ଦୃଶ୍ୟ ସହିତ।
ତୁମେ ମୋର ଭାଇ ତୁମ ଆରେ ମୁଁ କାନ୍ଦିଲି ବୋଲେ ସଦା ଶିବ
ନିଶ୍ଚୟ ଭଉଣୀ। ସପ୍ତ ସିନ୍ଧୁ ତସ୍ଥିତ ଏ ବଡ଼ ସ୍ୱର୍ଣ୍ଣମୟୀ ଲଙ୍କା, ତା ମଧ୍ୟରେ ଅବସ୍ଥିତ କରିଛି ଲଙ୍କାଧି ଲଙ୍କେଶ୍ୱର ତ୍ରିପୁର ବିଜୟୀ ଦଶାନନ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି। ବାସୁକୀ, ପାତାଳ, ନାଗ ମାତା ଅଜଗର ଆସି ପାଦରେ ଲେଖନ୍ତି। ଭ୍ରାତା କୁମ୍ଭକର୍ଣ୍ଣ ଆମର ଯେ ଭାଇ ବିଭୀଷଣ, ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ।
କହିଯା ମୋ ଆଗରେ, ଓ ଏ ଭାଇ ଲଙ୍କେଶ୍ୱର, କହ।
ଶୁଣ ଭାଇ ଲଙ୍କନାଥ, ଶୁଣି କରି ସୂପନଖା ଜଳିବେ ନିକର। ଶୁଣ ଭାଇ ଲଙ୍କନାଥ, ମୋର ଉତ୍ତର। ହଁ ଭାଇ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ସେହି ଆମ ପଞ୍ଚବଟୀରେ ଆସି ବସା କରିଛନ୍ତି।
ଅଯୋଧ୍ୟା
ଶ୍ରୀରାମ ନାମରେ ଦଶରଥ କୁମାର, ସୀତା ସତ୍ୟ ସ୍ୱାମୀ ତୁମେ ନଗର। ପଞ୍ଚବଟୀ ବନରେ ଚନ୍ତି ବସା କରି ଶିରେ ଜଟା ବାନ୍ଧି ଗାତେ ଧନୁଶର ଧରି।
ମନ୍ତ୍ରୀ,
ଦୁଇ ଗୋଟି ପୁରୁଷ ଏକଇ ବନିତା, ହରିହର ସଙ୍ଗେ ଜେନେ ସିନ୍ଦୁର ଦୁଇ ଦ୍ୱିଧା। ଦେଖ ଶ୍ରୀରାମ ନାରାଜ ସେ ହୋଇଲା କହତ 14 ସହସ୍ର ବର ହୋଇଲେ ନିବାସ।
ମହାମନ୍ତ୍ରୀ, ମନ୍ତ୍ରୀ କଣ କହୁଛନ୍ତି?
ତୁମ୍ଭେ ମୋର ଜ୍ୟେଷ୍ଠ ଭାଇ, କହିଲି ତ ଆଗେ, ବୋଲେ ସଦା ଶିବ ମାନ ଉଦାହରଣ ବେଗେ।
ମହାମନ୍ତ୍ରୀ, ଭଗ୍ନୀ ଶୂର୍ପଣଖା ମୋର ରାଜଉଆସରେ ତାର ସୁଚିକିତ୍ସା କର।
ଆଜ୍ଞା ମହାରାଜ।
ଶୀଘ୍ର ତାକୁ ନେଇଯାଅ ମହାମନ୍ତ୍ରୀ।
ମୁଁ ବେଗରେ ଯାଇ ସୂର୍ପଣଖାର ସୁଚିକିତ୍ସା କରୁଛି ମହାରାଜ।
ଶୀଘ୍ର ଯାଅ ମହାମନ୍ତ୍ରୀ। ଅଯୋଧ୍ୟା, ଅଯୋଧ୍ୟା, ଦଶରଥ ସୁତ ରାମ ଲକ୍ଷ୍ମଣ ଅଙ୍ଗ ତଳେ ଅଛଇ ଏକ ସୁନ୍ଦର ଯୁବତୀ। ଶୂର୍ପଣଖା ଠାରୁ ଏହା ଯେ ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ରେ, ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନ।